ଅନ୍ତୋଷିନୀ ଘଡ଼େଇ।
କୋଉ ସାହି, କୋଉ ପଞ୍ଚାୟତ କହିଲେ? ଏଇ।
ଘଡ଼େଇ ସାହି।
ହଁ।
ବିଳାସ।
କହିଲେ?
ମାସେ 2 ମାସେ ଦଉନାହାନ୍ତି, ପୁଣି କହୁଛନ୍ତି ପଇସା ଆସିଲେ ଦେବେ, ଏମିତି ଆଉ। କହୁଛନ୍ତି ପଇସା ଆସିନି, ପଇସା ଆସିଲେ ଦେବେ।
ପଇସା ଆସିଲେ ଦେବେ।
ଏମିତି ହେଇଗଲାଣି 5-6 ବର୍ଷ।
ଏଇଭଳି ଘଟଣା ହେଉଛି?
ହୁଁ।
ପୁଷ୍ଟିସାର ଖାଦ୍ୟ ଦେଉଛନ୍ତି ରାଜ୍ୟ ସରକାର। ସେହି ଖାଦ୍ୟ ଗର୍ଭବତୀ ଠାରୁ ଆରମ୍ଭ କରି 6 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଦିଆଯାଇଥାଏ। କିନ୍ତୁ ବାସ୍ତବରେ ଆସୁଥିବା ଅଙ୍ଗନୱାଡ଼ି କେନ୍ଦ୍ରକୁ ଅଣ୍ଡା 12 ଜାଗାରେ ଦିଆଯାଉଛି 11ଟି ଅଣ୍ଡା। ଆଉ ଗୋଟାଏ ଗୋଟାଏ କରି ଏମିତି ଅନେକ ହିତାଧିକାରୀଙ୍କ ଠାରୁ କିଛି ବର୍ଷ ହେବ ହରିଲୁଟ୍ କରିଚାଲିଛନ୍ତି। 3 ମାସର ଖାଦ୍ୟ ଶିଶୁଙ୍କ ଖାଦ୍ୟ ରଖି ଏବେ ମାସର ଦିଆଯାଉଛି ବୋଲି ଅଭିଯୋଗ କଲେ ଗର୍ଭବତୀ ମହିଳା ଓ ଶିଶୁଙ୍କ ମା।
ଜିନୁ ଘଡ଼େଇ।
କୋଉ ପଞ୍ଚାୟତ?
ହାଟବରଡ଼ି।
ଆଚ୍ଛା, ତମ ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି, ତାଙ୍କ ନାଁ କ'ଣ?
ବିଳାସ।
ଆଚ୍ଛା, କ'ଣ ଅସୁବିଧା ଆପଣଙ୍କର?
ସେ ତ 3 ମାସରେ ତାଙ୍କର ଯେଉଁ ପ୍ରୋବ୍ଲେମ୍, ଆମର ସେଇ ପ୍ରୋବ୍ଲେମ୍। ସେ ତ 12ଟା ଲେଖା ଗଭର୍ଣ୍ଣମେଣ୍ଟ ଅଣ୍ଡା ଦେଉଛି, ସେ ତ ଆମକୁ 11ଟା ଲେଖା ଦେଉଛନ୍ତି। କହୁଛନ୍ତି ଯେ କିଛି ବି ମିଳୁନି। ଯେତିକି ମିଳୁଛି ଆମେ କ'ଣ ଘରେ ରଖିଦେଉଛୁ? ଆମେ ତ ଦେଉଛୁ ନା ସେତିକି। ଆଉ ବି କ'ଣ ବଡ଼ ପିଲାମାନଙ୍କୁ ଚାଉଳ ଫାଉଳ ମିଳୁଛି, ସେଇଗୁଡ଼ାକ ବି ଦେଉନାହାନ୍ତି।
ଆଚ୍ଛା, କ'ଣ ହେଉଛି ଅସୁବିଧା?
ଅଳ୍ପ ଅଳ୍ପ କି ଦେଉଛନ୍ତି, ଆଉ ସବୁ ରଖୁଛନ୍ତି।
କିଏ ଖାଉଛି କିଏ?
ସେ ଜାଣିଥିବେ, ସେ କାହାକୁ ଖାଉଥିବ।
ଆଚ୍ଛା, କହିଲେ କ'ଣ କହୁଛି?
କହିଲେ, ଆମେ କହିଲେ ତ ସେ ଏଇ କଥା ହିଁ କୁହନ୍ତି, ଯେତିକି ମିଳୁଛି ଆମେ ସେତିକି ହିଁ ଦେଉଛୁ, ଆଉ ଅଧିକ କେଉଁଠୁ ଆଣିବୁ?
ଏକଥା ଆମେ କହୁନୁ, କହୁଛନ୍ତି ଅଭିଯୋଗକାରୀ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡି ଗ୍ରାମ ପଞ୍ଚାୟତ ଘଡ଼େଇ ସାହିର ଦୃଶ୍ୟ। ବିଳାସିନୀ ପରିଡ଼ାକୁ ସେ କହୁଛନ୍ତି, ଯେତିକି ଆସୁଛି ଆମେ ସେତିକି ଦେଉଛୁ, ଆଉ କ'ଣ ଆମେ ଘରେ ରଖିଦେଉଛୁ କି? କିନ୍ତୁ ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ଚିଲିକା ବ୍ଲକ ସିଡିପିଓ ପଚାରିବାରୁ ସେ କ୍ୟାମେରା ଆଗରେ ନ କହି କହିଛନ୍ତି, ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଗର୍ଭବତୀ ଓ ଛୋଟ ଛୋଟ ଶିଶୁଙ୍କ ଖାଦ୍ୟ ହଡ଼ପ ହୋଇଛି, ତାହେଲେ ବାସ୍ତବରେ ଅନ୍ୟ ଅଙ୍ଗନୱାଡ଼ି ୱାର୍କର ଏହିଭଳି ଶିଖିବେନି କାହିଁକି? ଏଣୁ ଆମ ପ୍ରତିନିଧି ଅଙ୍ଗନୱାଡ଼ି ୱାର୍କର ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ତାଙ୍କ ସ୍ୱାମୀ କହିଛନ୍ତି, ଆମେ ସବୁ ଦେଇଦେଇଛୁ। କିନ୍ତୁ ବାସ୍ତବରେ ଚିଲିକା ବ୍ଲକରେ ହାଟବରଡି ଗ୍ରାମରେ ଏହିଭଳି ହେଉଛି ନା ଚିଲିକା ବ୍ଲକର ସବୁ ଜାଗାରେ ହେଉଛି? ତେବେ ଏଭଳି ଖବର ପ୍ରସାରଣ ପରେ ଚିଲିକା ବ୍ଲକର ସିଡିପିଓ ପ୍ରତ୍ୟେକ ଗ୍ରାମକୁ ଯାଇ ଯାଞ୍ଚ କରିବା ପାଇଁ ସାଧାରଣରେ ଦାବି ହୋଇଛି। ସେପଟେ ହାଟବରଡି ଗ୍ରାମର ଅଙ୍ଗନୱାଡ଼ି ବିଳାସିନୀ ପରିଡ଼ାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବ୍ଲକ ସିଡିପିଓ, ତାହା ଦେଖିବାକୁ ବାକି ରହିଲା।
ଗ୍ରାମ ପଞ୍ଚାୟତ ଘଡ଼େଇସାହିରେ ଆସିଛି ଅଙ୍ଗନବାଡ଼ିର ଅନିୟମିତତା। ବିଳାସିନୀ ପରିଡ଼ା ନାମକ ଅଙ୍ଗନବାଡ଼ି ୱାର୍କର ପ୍ରକୃତ ହିତାଧିକାରୀମାନଙ୍କୁ ଅଙ୍ଗନବାଡ଼ିରେ ଆସୁଥିବା ଖାଦ୍ୟ, ପୁଷ୍ଟିସାର ଖାଦ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ଦେଉନଥିବା ହେଉଛି ଅଭିଯୋଗ। 12ଟି ଅଣ୍ଡା ଜାଗାରେ ଦେଉଛନ୍ତି 11ଟି। କିନ୍ତୁ ଅନେକ ମଧ୍ୟ ଚାଉଳ ମଧ୍ୟ ଅଭିଯୋଗ କରିଥିବା ସ୍ଥାନୀୟ ଲୋକେ କରିଛନ୍ତି। କିନ୍ତୁ ଆମେ ସେପଟେ ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ଏବଂ ସିଡିପିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ସିଡିପିଓ କହିଛନ୍ତି, ବିଳାସିନୀ ପରିଡ଼ା ଅଙ୍ଗନବାଡ଼ି ୱାର୍କରଙ୍କୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହିଁକି ଏମିତି କରିଛନ୍ତି ବୋଲି। ଦେଖିବାର ବାକି ରହିଲା କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଙ୍ଗନବାଡ଼ି ୱାର୍କର ବିଳାସିନୀ ପରିଡ଼ାଙ୍କର ନିଆଯାଉଛି ତାହା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।